କାଲିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। କାଲିଠୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି ମଣତି। ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରଖାଯାଇ କେବଳ ଚାଲିବ ବାହାର କାଠ ନିକଟରେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ଯାଜପୁର କାଲିମେଘାରେ ଗୁଳିମାଡ଼ରେ ଗୁରୁତର ଯୁବକଙ୍କ କଟକ ଏସ୍ସିବିରେ ମୃତ୍ୟୁ। ମୃତକଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ଶାଶୁଘର ଲୋକେ। ସେପଟେ ପାଲଟା ଅଭିଯୋଗ ଆଣିଲେ ସୌମ୍ୟଙ୍କ ପତ୍ନୀ, କହିଲେ ତାଙ୍କୁ ହଇରାଣ କରାଯାଉଥିଲା। ଗୋମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରେ 32 ଟିମ୍ର ଚଢ଼ଉ। ନଗଦ 50 ଲକ୍ଷ ଟଙ୍କା ସହିତ ପ୍ରାୟ 1.5 କୋଟି ଟଙ୍କାର ସୁନା ଅଳଙ୍କାର, ଭୁଜାଲି, ବନ୍ଧୁକ, ମାରଣାସ୍ତ୍ର ଜବତ, 8 ଗିରଫ। ରାଉରକେଲା ବିପିୟୁଟି ସୃଷ୍ଟି କଲା ଇତିହାସ। ପରୀକ୍ଷା ସରିବାର 2 ଦିନରେ ପ୍ରକାଶ ପାଇଥିଲା result. India Book of Records, Asia Book of ରେକର୍ଡରେ ପାଇଲା ସ୍ଥାନ। ସ୍ୱତନ୍ତ୍ର ସମାରୋହରେ ବିପିୟୁଟିକୁ ରେକର୍ଡ ପ୍ରଦାନ। ପୁରୀ ମଙ୍ଗଳା ନଦୀ ମୁହାଣ ସଂଲଗ୍ନ ବେଳାଭୂମିରେ ହେବ ଉନ୍ନତିକରଣ। ଶ୍ରୀବିଚ୍ ନାମରେ ହେବ ଏହି ବେଳାଭୂମିର ବିକାଶ। ପର୍ଯ୍ୟଟକଙ୍କ ପାଇଁ ହେବ ଅତ୍ୟାଧୁନିକ ସୁବିଧା ସୁଯୋଗ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମୁତୟନ ହେବେ ଅଧିକ ଲାଇଫ୍ ଗାର୍ଡ। ଦୀର୍ଘ 26 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2000 ମସିହାରେ କାମ ଖୋଜିବାକୁ ଯାଇ ଆଉ ଫେରି ନଥିଲା। ପୁଅ କେତେ ବର୍ଷ ପରେ ପାଇ ବାପା ମା ହୋଇଗଲେ ଅବାକ। ପେଟରେ ଥିବା କଟା ଦାଗରୁ ଚିହ୍ନଟ କଲେ ପରିବାର ଲୋକେ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା। ରାଜାରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଅଗ୍ନିକୁଣ୍ଡରେ ଚାଲିଲେ କାଳେଶ୍ୱରୀ।